It's Apu. So ଆଜି ହେଉଛି ଥର୍ଡ଼ ରଜ। ଥର୍ଡ଼ ରଜରେ ସେମିତି ଏପର୍ଯ୍ୟନ୍ତ ଆସିକି ବାଜିଲାଣି 10:30। ତ ଏବେ ବି କିଛି ବି ପ୍ରୋଗ୍ରାମ୍ ନାହିଁ। ମୁଁ ଶୋଇଥିଲି ଟିକେ ଆଉ ଟିଭି ଦେଖୁଥିଲି। ଆଉ ଆଜି ବି ଆମେ ଗାଁକୁ ଯିବୁ। ଆଜି ମୋ ଭାଇ ମୋ ସହିତ ଯିବ। ଆଉ ମୁଁ ବାହାରିଛି ମୁଁ ଏବେ ମାର୍କେଟ ଯିବା ପାଇଁ। ଭାଇକୁ କହିଥିଲି ଗୋଟେ ସାର୍ଟ କିଣିକି ଦେବି ବୋଲି, ତ ସେଥିପାଇଁ ସେ କିଛି ସପିଂ କରିକି ଆସିନଥିଲା। ତ ତା ପାଇଁ ଯାଉଛି ଏବେ ମାର୍କେଟ, ଗୋଟେ କିଛି ସାର୍ଟ ଆଉ କିଛି ବି ପସନ୍ଦ କରିବ ତ ତାକୁ ମୁଁ କିଣିକି ଦେବି, ସପିଂ କରିକି ଦେବି। ଦେନ୍ ତାପରେ ଆସିକି ଖାଇ ପିଇକି ରେଡ଼ି ହେଇକି ଆମେ ବାହାରି ଯିବୁ ଗାଁକୁ। ତ ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଲାଷ୍ଟ ରଜ, ହୋପ୍ କି ଆଜି ଦିନଟା ଭଲସେ ଯାଉ, ମସ୍ତି ହଉ। ତ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖୁଥାନ୍ତୁ ଆଗକୁ ମୁଁ ଯାଇକି କ'ଣ କରୁଛି। ଏବେ ଚାଲନ୍ତୁ ଯିବା ମାର୍କେଟ। ତେବେ ଭାଇ ପାଇଁ ସପିଂ ୱପିଂ ଡନ୍ ହେଇଯାଇଛି। ଭାଇ ମୋର ଟି ସାର୍ଟ ନେଲା, ଗୋଟେ ସାର୍ଟ ନେଲା ଭିଡ଼ିଓରୁ। ବୁଲି ବୁଲିକା ହେଇଗଲାଣି ସପିଂ। ଭାଇ ତଳକୁ ଯାଇଛି ଗାଡ଼ି ଆଣିବା ପାଇଁ। ସପିଂ ହେଇଯାଇଛି। ଏବେ ଯାଉଛୁ ଆମେ ଘରକୁ ଯିବୁ, ରେଡ଼ି ହେଇକି ବାହାରିବୁ, ଆପଣମାନଙ୍କ ସହିତ ଦେଖା ହେବ। ତ ମୁଁ ହେଇସାରିଲିଣି ରେଡ଼ି। ଏବେ ଆମେ ଗାଁକୁ ଯିବୁ। ଆମ ଖାଇବା ପିଇବା ସବୁ ସରିଗଲାଣି। ଏବେ ବହୁତ ହି ଟାଇମ୍ ହେଇଗଲାଣି, ଦିନର 2ଟା ବାଜିଗଲାଣି। ମୋ ଭାଇ ପୁରା ରାଗିଗଲାଣି ମୋ ଉପରେ, ଜଲ୍ଦି ଆସ, କେତେବେଳୁ ରେଡ଼ି ହେଉଛୁ। ଥୋଡ଼ା ବି ବହୁତ ଥୋଡ଼ା ବହୁତ ରେଡ଼ି ହେଇଛି। ଏଇଟା ହେଉଛି ମୋ ଆଉଟଫିଟ୍, ମୁଁ ଚୁଡ଼ିଦାର ପିନ୍ଧିଛି। ତ ଆମେ ଗାଁକୁ ଯିବା, ଗାଁରେ ଯାଇକି ଆପଣମାନଙ୍କୁ ଦେଖାହେବ, ଦେଖୁଥାନ୍ତୁ। ବୁଲିବା ପାଇଁ ଭାଗ୍ୟ ଏତେ ଖରାପ କି ବର୍ଷା ପକଉଛି, ଜୋରସୋର ବର୍ଷା ପକଉଛି, ବୁଲି ବି ହଉନି। ଏଇଠି ୱେଟ୍ କରୁଛି। କାଲି ଯୋଉ ଭଳିଆ ବର୍ଷା ହେଲା, ଆଜି ବି ସେଇଭଳିଆ ଟାଇପ୍ର ବର୍ଷା ହେଉଛି। ଦେଖିବା ଆଗକୁ କ'ଣ କରାଯାଉଛି। ମୁଁ ବି ଖେଳିନି ୟାର, ଭଲ ଲାଗୁନି। ଆପଣମାନେ ସପୋର୍ଟ କରିଦେବେ। ତେବେ ଆସିଛି ଆମ ଗାଁର ଆଶ୍ରମକୁ। ଆମ ଗାଁରେ ଗୋଟେ ଆଶ୍ରମ ଅଛି, ମାନେ ଆଶ୍ରମ କହିଲେ ସେଇଟା ବାବା ପୁରୁଣା କାଳରେ ଆଶ୍ରମ ଥିଲା, ତ ସେଇଟା ଆଶ୍ରମ ହିଁ କୁହାଯାଏ। ଏବେ ମୁଁ ଆଶ୍ରମର ଅଛି, ଯାଉଛି, ଆପଣମାନଙ୍କୁ ଦେଖୁଛି ଆମ ଗାଁର ଆଶ୍ରମ। ଦେଖନ୍ତୁ। ତେବେ ଆମେ ବୁଲାବୁଲି କରୁଛୁ, ବହୁତ ଜ୍ୟାଦା ଭିଡ଼। ବର୍ଷା ଟିକେ ଛାଡ଼ିଲା ଯାହା ହଉ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ସେଇଟା ହେଉଛି ଛୋଟବେଳେ ସବୁ ଆମେ କରନ୍ତିନି ହାତରେ, ଦେଖ ମୁଁ ଆଜି କରେଇଛି, ଛୋଟବେଳର ମେମୋରିଜ୍। ଆଉ ବହୁତ ଭିଡ଼ ଅଛି। ଏବେ ମୁଁ ଯାଉଛି ମୋ ଭାଇ ପାଖକୁ। ଭାଇ କେଉଁଠି ଅଛି, ମୁଁ ଗୋଟେ ଦେଖା କରେ। ଆଉ ସେ ଫୋନ୍ କରିଥିଲା, ତ ମୁଁ ଏବେ ଯାଉଛି ନଈକୂଳକୁ। ନଈକୂଳର ଭ୍ୟୁଜ୍ ବି ଦେଖେଇବି, ଆପଣମାନେ ଦେଖୁଥାନ୍ତି। ଟାଟା। ମୋ ମେହେନ୍ଦି କେମିତି ହେଇଛି? ଏଇଟା ହେଉଛି ଆମ ପୁରୁଣା ବ୍ରିଜ୍। ଆମ ପୁରୁଣା ବ୍ରିଜ୍ କତିରେ ମୁଁ ଆସିକି ଏବେ ପାଣିରେ ଅଛି। ଇଏ ଏବେ ପାଣିରେ ଅଛି। ମୁଁ ପାଣିରେ ବହୁତ ବଢ଼ିଆ ଲାଗୁଛି। ଯଦି ମୋ ଫୋନ୍ ପଳେଇଲା, ସଇଲା, ଟାଟା ବାଇ ବାଇ, ଖତମ ହେଇଯିବ। ତ ଏବେ ମୁଁ ଯାଏ ଉପରକୁ, ଆମ ଝିଅ ୱେଟ୍ କରୁଛି। ଯିବା, ଆମେ ଟିକେ କିଛି ଖାଇବୁ, ଖାଇନୁ ଆମେ। ତ ଚାଲନ୍ତୁ ଯିବା।
ସେନ ମୁଇଁ ଦିଲ ଧଡ଼କି ଯାଏସି ତତେ ଦେଖିଦେଲେ ସେନ ମୁଇଁ। ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ।
बस कहते रहो। ବୁଲି ବୁଲି ବହୁତ ज़्यादा ଥକି ଗଲୁଣି। ଇଏ ହେଉଛି ମୋ ଭଉଣୀ। ଆମେ ପିଉଛୁ ଏବେ ମ୍ୟାଙ୍ଗୋ ଜୁସ୍। ଓକେ, କ'ଣ କହିଦେ, ତାକୁ ଲାଜ ଲାଗୁଛି। ହେଲା, ଖାଇବୁ କ'ଣ? ଏଠି କିଛି ବି ଖାଇବା ପାଇଁ କିଛି ଭଲ ମିଳୁନି। ମୋତେ ବହୁତ ହି କଷ୍ଟ ଲାଗିଲାଣି। ଏବେ ଆମେ ପିଉଛୁ ମ୍ୟାଙ୍ଗୋ ଜୁସ୍। ଭଉଣୀ କ୍ୟାମେରାକୁ ଆସିବନି, ହସୁଛି, କହୁଛି ତୁ କ'ଣ ଗୋଟେ reporter. Here is my family members. ହେଉଛନ୍ତି ମୋ ଭାଉଜ, ଇଏ ହେଉଛନ୍ତି ମୋ ମାଉସୀ। ଏଇଟା ସବୁ ଆମ ଗାଁ ଘର ଆଉ ଆମ ଗାଁର ଲୋକମାନେ ସବୁ। ଆମେ ଏବେ ଯିବୁ ସମସ୍ତେ ବୁଲିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ବୁଲିବା ପାଇଁ। ଚାଲନ୍ତୁ ଯିବା ବୁଲିବା ପାଇଁ। ହେଉଛି ଆମ ପୁଅ, ଇଏ ହେଉଛି ମୋ ମମି, ଆଉ ଇଏ ହେଉଛନ୍ତି ମୋ ମାଉସୀ, ଇଏ ମୋ ଦିଦି ହେବେ, ମେହମାନ ଆସିଛନ୍ତି। ଇଏ ଜଣେ ମୋ ମମି ଆଉ ଇଏ ଜଣେ ମୋ ଭାଉଜ, ଇଏ ଆମ କୁନି ବେବି, ଆଉ ମୋତେ ତ ଚିହ୍ନିଛନ୍ତି ସବୁ। ଆଉ ଯାଇଥାନ୍ତୁ ବୁଲିବା ପାଇଁ, କିନ୍ତୁ ସବୁ ବର୍ଷ ପରିକା ଏ ବର୍ଷ ବି ସେମ୍ ସିଚୁଏସନ୍, ମାଡ଼ଗୋଳ ଲାଗିଗଲେ। ଭଲ ରଜରେ କେବେ ତ ପାଳନ କରି ହିଁ ପାରିବେନି। ହସୁଛୁ କ'ଣ ପାଇଁ? ମୁଁ ରେକର୍ଡ଼ କରିବାକୁ ବାହାରିଲେ ହିଁ ଏମାନେ ହସୁଛନ୍ତି। ମୁଁ ଜାଣିପାରୁନି। ପଛରେ ଭିଡ଼ିଓ ଦେଖିକି କହୁଛନ୍ତି, ହଁ, ଭଲ ହେଇଛି, ଭଲ ଲାଗୁଛି, କିନ୍ତୁ ମୁଁ ରେକର୍ଡ଼ କରିବାକୁ ଗଲାବେଳକୁ ସେମାନେ ହସୁଛନ୍ତି। କିନ୍ତୁ କିଛି ନାହିଁ, ବ୍ଲଗରମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼େ। That's why ମୁଁ ୟାର ଇଜ୍ଜତ ନାହିଁ ମୋର ୟାର, ମୁଁ ପଳେଇବି ଏଠୁ। ତ ଏବେ ମାନେ ଫାଇନାଲି ଖାଇବା ମୋତେ କିଛି ମିଳୁନଥିଲା, ତ ଏବେ ମିଳିଗଲା ମୋତେ ଚଟପଟି। ବହୁତ ଟେଷ୍ଟି ଲାଗୁଛି। ଚଟପଟି ଖାଉଛି ମୁଁ ଆମ ଗାଁର। ମାନେ ଖାଇବା ସବୁବେଳେ ଖାଉଛୁ କି ଏଇସବୁ। ଏବେ ହେଇଗଲାଣି ବହୁତ ସନ୍ଧ୍ୟା, ତ ଏବେ ମୋତେ ମିଳିଯାଇଛି ଲାଷ୍ଟ ଆଜି ରଜର ପାନ। ଆଜି ରଜ ଲାଷ୍ଟ ରଜ, କାଲି ପରଠୁ ଆଉ ରଜ ନଥିବ, ତ ପୁଣି ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼ିବ। ତ ଆମେ ବାଇ ବାଇ କହିଦେବୁ, ରଜ ସରିଯିବ। ଭଲ ଲାଗୁନି, ମନଟା ଦୁଃଖ ଲାଗୁଛି। ଏଇ ବର୍ଷ ରଜ ଏତିକି ଥିଲା। ତ ଆଉ ମାନେ ବି ଖାଆନ୍ତୁ ରଜ ପାନ, ମୁଁ ବି ଖାଉଛି। ଆଉ ଏତିକି ତ ଥିଲା ଆଉ ରଜ। ଚାଲନ୍ତୁ ଘରକୁ ଯିବା। ମୁଁ ବି ଆଜି ଘରକୁ ରିଟର୍ନ ପଳେଇବି, କାଲି ମୋର ଅଫିସ୍ ଅଛି। ବାସ୍, ଏଣ୍ଡ ଅଫ୍ the Raja, ସରିଗଲା ରଜ।
କରିଲା ପାତଳ ରାଜଧାନୀ ଲାଇଟ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଚଢ଼ିଗଲା ରେ।
Bye, Tata Tata. Still ଏବେ ସରିଯାଇଛି ରଜ ସବୁ କିଛି, ତ ଏବେ ମୁଁ ଘରକୁ ରିଟର୍ନ କରୁଛି। ରାସ୍ତା ବହୁତ ଜାମ୍, ଭାଇ ଗାଡ଼ି ନେଇକି ଆସୁଛି, ତ ମୁଁ ପଳେଇ ଆସିଲି ଆଗେ ଆଗେ। ଆଉ ବହୁତ ମନ ଦୁଃଖ ହେଉଛି, ଗାଁରେ ଯିବାକୁ ଇଚ୍ଛା ନାହିଁ, ବାକି ମୋର ଅଛି ନା କାଲି ଡ୍ୟୁଟି, ତ ସେଥିପାଇଁ ମୋତେ ଯିବାକୁ ହିଁ ପଡ଼ିବ। ମୋ ଫେସ୍ ତ ଦେଖାହେଉନି ବିଲକୁଲ, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆଉ ମୋତେ ବହୁତ ଜ୍ୟାଦା ଗରମ ଲାଗୁଛି, ତ ସେଥିପାଇଁ ମୁଁ ପୁରା ହେୟାର ଫେୟାର ଉପରକୁ ଉଠେଇ ଦେଇଛି। ତ ଏବେ ଚାଲନ୍ତୁ ଯିବା ଘରକୁ।